ଦିଲ୍ଲୀରେ ଭୂକମ୍ପ ଝଟକା। ଭୂମିକମ୍ପ ଝଟକାରେ ଥରିଲା ଦିଲ୍ଲୀ ଏନସିଆର। ଭୟରେ ଘରୁ ବାହାରି ଆସିଲେ ଲୋକେ। ହରିୟାଣାର ଝାଜର ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ଉତ୍ତର ଭାରତର ଅନେକ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଛି। ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ଓ ପଞ୍ଜାବରେ ଭୂକମ୍ପ ଝଟକା ଅନୁଭୂତ କରିଛନ୍ତି ଲୋକେ। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ଥିଲା 4.4। ସକାଳ 9ଟା 4 ମିନିଟ୍ରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ପ୍ରାୟ 10 ସେକେଣ୍ଡ ଧରି ଥରିଥିଲା ଉତ୍ତର ଭାରତ। ଦିଲ୍ଲୀରେ ଭୂକମ୍ପ ଝଟକା। ଭୂକମ୍ପ ଝଟକାରେ ଥରିଲା ଦିଲ୍ଲୀ ଏନସିଆର। ଭୟରେ ଘରୁ ବାହାରି ଆସିଲେ ଲୋକ। ହରିୟାଣାର ଝାଜର ଭୂକମ୍ପର ଏପିସେଣ୍ଟର। ଉତ୍ତର ଭାରତର ଅନେକ ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି ଏବଂ 10 ସେକେଣ୍ଡ ଧରି ଏହା ଅନୁଭୂତ ହୋଇଥିଲା। କିଭଳି ଘରର ବିଭିନ୍ନ ଆସବାବପତ୍ର, ଲାଇଟ୍ଠୁ ନେଇ ଫ୍ୟାନ୍ ଥରି ଉଠିଥିଲା, ତାର ଚିତ୍ର ଆପଣ ଦେଖୁଛନ୍ତି। ଯଦିଓ ତୀବ୍ରତା କମ୍ ଥିଲା, ଅର୍ଥାତ୍ 4.4 ବୋଲି ରିକ୍ଟର ସ୍କେଲରେ ତୀବ୍ରତା କୁହାଯାଉଛି, ତଥାପି ଲୋକ ଭୂକମ୍ପ ଝଟକା ଅନୁଭୂତ କରିଛନ୍ତି।
हम बैठे हुए थे यहाँ तो चाय पी रहे थे, एकदम मेरे को तेज झटका सा महसूस हुआ। फिर मैंने लड़कों को जल्दी जल्दी बोला, बाहर आओ, बाहर आओ। सारे निकल के बाहर आए। फिर हम बाहर भागे और एकदम सारे बाहर आके खड़े हो गए हम।
कैसा फील हो सकता, कितना तेज था भूकंप?
नहीं, तेज था भूकंप तो झटका लगा, अच्छी तरह से धरती हिली और ऐसा लगा कि बहुत तेज झटका लग रहा है जैसे, तभी मैंने आवाज दी लड़कों को।
उसमें मतलब यही कहेंगे कि नीचे के फ्लोर्स पे तो झटके महसूस कम होते हैं, लेकिन जो हाई राइज ऊपर की तरफ रहते हैं उनको काफी ज्यादा झटके महसूस होते हैं।
सुबह जब आज भूकंप आया तो आप उस टाइम क्या थे?
हम तो जस्ट बेड से उठे थे और एकदम से हिलने लगा था तो हमें बड़ा मतलब डर गए। फिर अभी कुछ दिन पहले भी आया था तो उसमें भी काफी मतलब डर से गया। तो भूकंप के झटके तो एनसीआर में आते ही रहते हैं, तो इसके लिए हमें मॉक ड्रिल वगैरह करके रेडी रहना चाहिए कि मतलब कभी ऐसा आए तो हम बचाव कर सकें या अपने आप को बचा सकें।
ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, ଏବେ ସ୍ଥିତି କଣ କୁହନ୍ତୁ, କାରଣ ଭୂକମ୍ପ ଝଟକା ପରେ ପରେ ପୁଣି ଆଫ୍ଟରସକ୍ ଯାହା କୁହାଯାଏ ହୋଇଥାଏ, ସେମିତି କିଛି ଖବର ଅଛି କି?
ପୂଜା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ଖବର ବର୍ତ୍ତମାନ ସାମ୍ନାକୁ ଆସିନାହିଁ। କିନ୍ତୁ ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜିର ଯାହା ସୂଚନା ରହିଛି, ଦିଲ୍ଲୀ ଏନସିଆରରେ ଆଜି ସକାଳ 9ଟା 4ରେ ଏକ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି, ଯାହାକି 10 ସେକେଣ୍ଡ ପର୍ଯ୍ୟନ୍ତ ତାର ଝଟକା ଯାହା ରହିଥିଲା ଏବଂ ଲୋକମାନେ ଏଥିରେ ଭୟଭୀତ ହୋଇଥିଲେ। ଲୋକମାନେ ଘରୁ ବାହାରକୁ ପଳେଇ ଆସିଥିଲେ ଏବଂ ନିଶ୍ଚିତ ଭାବରେ ରିକ୍ଟର ସ୍କେଲରେ ୟାର ତୀବ୍ରତା 4.4 ଯାହା ରେକର୍ଡ କରାଯାଇଛି, ଯାହାକି ବଡ ଧରଣର ଭୂମିକମ୍ପ ନୁହେଁ ବୋଲି ଆମେ କହିପାରିବା। ଏବଂ ଭୂମିକମ୍ପର କେନ୍ଦ୍ରସ୍ଥଳ ମଧ୍ୟ ହରିୟାଣାର ଝଜ୍ଜର ବୋଲି ଯାହା ଜଣାପଡୁଛି। ସମ୍ପୂର୍ଣ୍ଣ ଭାବେ ଆରାବଳି ଯୋଉ ପର୍ବତ ଶୃଙ୍ଖଳା ରହିଛି, ସେଠାରେ ସେ ଅଞ୍ଚଳରେ ତୀବ୍ରତା ରହିଥିଲା ଏବଂ ଲୋକମାନେ ସେଠାରେ ଅନୁଭୂତ କରିଛନ୍ତି। ଏବଂ ଦିଲ୍ଲୀ ଏନସିଆର ଅର୍ଥାତ୍ ନୋଇଡା କଥା କୁହନ୍ତୁ, ଗୁରୁଗ୍ରାମ କଥା କୁହନ୍ତୁ, ଗାଜିଆବାଦ କଥା କୁହନ୍ତୁ, ଇଏ ପାଖ ଅଞ୍ଚଳର ଲୋକମାନେ ଝଟକାକୁ ଅନୁଭବ କରିଛନ୍ତି ଏବଂ ୱେଷ୍ଟର୍ଣ୍ଣ ୟୁପିର ଅନେକ ଅଞ୍ଚଳ ମଧ୍ୟ ଏଥିରେ ଲୋକମାନେ ଅନୁଭୂତ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ବି ସୂଚନା ଆସୁଛି, ସେମିତି ବଡ ଧରଣର କୌଣସି କିଛି କ୍ଷୟକ୍ଷତି ହୋଇନାହିଁ, କୌଣସି ଘର ଭାଙ୍ଗି ନାହିଁ ବା କୌଣସି ଲୋକଙ୍କର ଜୀବନ ହାନି ହୋଇନାହିଁ। ଲୋକମାନେ କିନ୍ତୁ ଭୟଭୀତ ଅବସ୍ଥାରେ ଯାହା ସକାଳେ 9ଟା 4 ମିନିଟରେ ଯୋଉ ଯେଭଳି ଭାବେ ତୀବ୍ରତା ଆସିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ସେଭଳି କିଛି ତୀବ୍ରତା ଦେଖିବାକୁ ମିଳିନାହିଁ।
ଓକେ, ଅର୍ଥାତ୍ ଯାହା ଆପଣ କହୁଛନ୍ତି, ଯେହେତୁ ତୀବ୍ରତା ଟିକେ କମ୍ ରହିଥିଲା, ଅନୁଭବ କରିଛନ୍ତି ଏ ଭୂକମ୍ପର ଝଟକାକୁ।